ଦେଖନ୍ତୁ ସାଙ୍ଗମାନେ, ସକାଳୁ ଆମର ଛୋଟ ଛୋଟ ମାଛ ରଖିଛୁ, ଆମେ ପଖାଳ ସାଙ୍ଗରେ ଖାଇବୁ। ଆଉ ପସନ୍ଦ ମୋର ସ୍କିନ୍ କି ସ୍କିନ୍, ମୋ ବୋଉକୁ ସ୍କିନ୍ କହ। ତ ଆମର ଛାଡ ଖାଇ ମାଛ ଫ୍ରାଏ, ପଖାଳ ଭାତ, ଶାଗ, ଶୁଖୁଆ ଆଉ ଚିକେନ୍ ସବୁ। ଦେଖନ୍ତୁ ସାଙ୍ଗମାନେ, ଆମକୁ ହଠାତ୍ ମେଡ଼ିକାଲ ଆସିବାକୁ ପଡ଼ିଲା। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମୁନୁ ଆପଣମାନଙ୍କୁ ସ୍ୱାଗତ କରୁଛି କାହ୍ନୁ ମୁନୁ ଓଡ଼ିଆ ବ୍ଲଗ୍ର ଆଜିର ଏକ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ଯାଇ ସବସ୍କ୍ରାଇବ୍ କରିନେବେ। ଅଲ୍ ଛାଡ଼ ଖାଇର ସବୁ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆପଣମାନଙ୍କ ପାଇଁ ସ୍ପେଶିଆଲି ଛାଡ଼ ଖାଇ ଭିଡ଼ିଓ ଆଜି। ଚାଲନ୍ତୁ, ଲେଟ୍ ନକରି ଷ୍ଟାର୍ଟ କରିବା। ଦେଖନ୍ତୁ ସାଙ୍ଗମାନେ, ସକାଳୁ ଆମର ଛୋଟ ଛୋଟ ମାଛ ରଖିଛୁ, ଆମେ ପଖାଳ ସାଙ୍ଗରେ ଖାଇବୁ। ଆଉ ରାତିକି କ'ଣ ଚିକେନ୍ ଫିକେନ୍ ହେବ। ଦେଖ, ମାଛ କେମିତି ବନଉଛି ଦେଖିପାରୁଥିବେ ଆପଣମାନେ। ଆଉ ଏଠି ମୁଁ ବନେଇକି ମାଛ ରଖିଛି। ଏମିତି ପେଟ କାଟିଦେବେ, ଛୋଟ ଛୋଟ ମାଛ।
ଦେଖନ୍ତୁ ସାଙ୍ଗମାନେ, ସେ 2 ଘଣ୍ଟା ହେଲା ବଇଛି, 2ଟା ମାଛ ଏପର୍ଯ୍ୟନ୍ତ ଛଡ଼େଇ ସାରିଛି।
କିଛି ନାହିଁ। ଆଉ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମାଛ କାଟୁଛି, କାହିଁକିନା ମୁଁ କେବେ କାଟେ ନା। ଆମ ଘରେ ଆମ ବୋଉ ସବୁ କରନ୍ତି। ଆଉ ଏମିତି ହିଁ ମାଛ ବନେଇବେ ଆପଣମାନେ। ଏମିତି କାତି ଗୁଡ଼ାକ ଏମିତି ଧୀରେ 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 ଛଡ଼େଇବେ। ଦେଖନ୍ତୁ କେମିତି ମୁଁ କାଟୁଛି। ଏମିତି କାଟିଦେବେ ଆଉ ଇଏ ସାଇଡ଼୍ ଗୁଡ଼ାକ ଏମିତି। ତ ଆମର ଛାଡ଼ ଖାଇ ମାଛ ଫ୍ରାଏ, ପଖାଳ ଭାତ, ଶାଗ, ଶୁଖୁଆ ଆଉ ଚିକେନ୍ ସବୁ ରେଡ଼ି। ଆସନ୍ତୁ କିଏ ଖାଇବେ। ମୁଁ ତ ଏବେ ବସିଲି ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମକୁ ହଠାତ୍ ମେଡ଼ିକାଲ ଆସିବାକୁ ପଡ଼ିଲା। କ୍ରିସୁକୁ ଦେଖାଅ ଟିକେ।
ଗୁଗୁ, ଆଗକୁ।
କ୍ରିସୁକୁ ଆଉ ଗୁଗୁକୁ ଆଣିକି ଆସିବାକୁ ପଡ଼ିଲା। ଦେଖ, ଗୁଗୁ, କ'ଣ ପାଇଁ ଆଇଥିଲୁ ମେଡ଼ିକାଲ ଟିକେ କହିଦେଲୁ। ଆଉ ସବୁବେଳେ ଖାଲି ଆଁ ତାର ଖଣ୍ଡିଆ ହେଇଛି। ମାନେ ଏ ଦୁଇ ଜଣଙ୍କର ଗୋଟେ ବାର ସେମ୍ ପ୍ରୋବ୍ଲେମ୍, ଗୋଟେ ଯାଦୁ ଟାଇପ୍ର କ'ଣ ଇନଫେକ୍ସନ୍ ହେଇଛି। ତେଣୁକରି ତାଙ୍କୁ ହଠାତ୍ ଆଣିକି ଆସିବାକୁ ପଡ଼ିଲା ଆମକୁ। ଆଜି ଛାଡ଼ ଖାଇ ତାଙ୍କ ପାଇଁ ଟିକେ ମାରା ହେଇଗଲା। ଜଲ୍ଦି ଜଲ୍ଦି ଖାଇକି ପୁରା କିଛି ଏନ୍ଜୟ କରି ଖାଇପାରିଲିନି। ଓକେ, ଚାଲନ୍ତୁ ଯିବା। ଆମର ସରିଗଲାଣି ଅଲରେଡ଼ି, ମେଡ଼ିସିନ ଦେଇଛନ୍ତି। ଆଉ ଯାଇକି ଆମେ ମେଡ଼ିସିନ ଷ୍ଟୋରରୁ ମେଡ଼ିସିନ ନେଇକି ଘରକୁ ଯିବୁ। ଚାଲ। ଦେଖନ୍ତୁ ସାଙ୍ଗମାନେ, ଆଜି ଛାଡ଼ ଖାଇ ପୁରା ଆମ ଚିକେନ୍ ହେଇଛି, ଭାତ, କଦଳୀ ପତ୍ରରେ ଭାତ ଅଛି ଆଉ ପୁରା ଚିକେନ୍। ଖାଇବା ଆସ। ଆଜି ମାଛ, ଚିକେନ୍, ଶୁଖୁଆ ଭଜା ଏମିତି ଖାଇବା ସବୁ ହେଇଥିଲା। ଦେଖିବା ରାତି ଯାକେ ଆଉ କ'ଣ କ'ଣ ଛାଡ଼ ଖାଇରେ ବନା ହେଉଛି। ଦେଖନ୍ତୁ, ମୁଁ ଏବେ ଚିକେନ୍ ଖାଇବି। ଆଉ ମୋର ଏ ଚମଡ଼ାଟା ବହୁତ ପସନ୍ଦ। ମୋର ସ୍କିନ୍ କି ସ୍କିନ୍, ମୋ ବୋଉକୁ ସ୍କିନ୍ କହ। ମୋ ବୋଉ ବାଛି ବାଛି ଚମଡ଼ା। କଲିଜାଟା କୁଆଡ଼େ ଗଲା ଦେଖିବେ। କଲିଜା ଦେଖିଲେ ଗୋଟେ ବେହୋସ ହେଇଯିବେ। ଏ ଦେଖନ୍ତୁ କଲିଜା, କଲିଜାଟା କେମିତି ହେଇଛି ଦେଖ। ବଢ଼ିଆ ଲାଗୁଛି। ମୁଁ ବୋଉ ବସି ଖାଉଛି ଏଠି। ଦେଖ, କିଶୁ ଆଉ କିଶୁ ଉଠିଲା ବେଳେ ତା ବାବା ଯାଇଛନ୍ତି ତାକୁ ଆଣିବାକୁ। ଆମେ ଯାଉଛୁ ଖାଇବୁ। ଆପଣମାନେ ଏବେ ଆସନ୍ତୁ ଖାଇବେ। ଆଉ ତା ସହିତ ପୁରା ପାମ୍ପଡ଼, କଞ୍ଚା ଲଙ୍କା, ଲେମ୍ବୁ ଦଳା। କେମିତି ସବୁ ଛାଡ଼ ଖାଇ କରୁଛ, କମେଣ୍ଟ ମାଧ୍ୟମରେ ଜଣେଇବେ। ଓକେ ଗୁଗୁନା, କୁଆଡ଼େ ଆଇଥିଲ? ତମେ ଛାଡ଼ ଖାଇ କରିବାକୁ ଆଇଥିଲ? କୋଉଠିକି ଆଇଥିଲ? ହଁ, ଆସ, ସଜ ହବ, ସଜ ହବ, ଆସ। ଦାଦୁ ବାହାରିକି ରେଡ଼ି ହେଇ ବାହାରିଲେଣି ଯିବେ ବୋଲି। ତମେ ଆସ, ଜଲ୍ଦି ଆସ, ଜଲ୍ଦି ଆସ, ଆସ। ସଜ ହେଇକି ଯିବ ବାହାରିକି ଆଉ ହେଲା। ଟିକେ ସମସ୍ତଙ୍କୁ ହାଇ କରିଦିଅ। କିଛି ଠିକ ଖାଉଛି ଦେଖ। ଆଜି ଦେଖନ୍ତୁ, ଗୋଟେ ବଢିଆ ଜିନିଷ ଦେଖ, ଦେଖ ତା ଚୁଟି। ମାମା ହେଲା ବଡ଼ ବିଲେଇ ଆଉ ମୁଁ ହେଲି ସାନ ବିଲେଇ, ସେ ହେଲା ଛୋଟା ବିଲେଇ।
ଆମ ତିନି ଜଣଙ୍କ ନାଁ ଦିଆହେଇଛି। ଆମର ଗୁରୁବାର ପାଇଁ କାଲି ଚିତା ଫିତା କେମିତି ପଡ଼ିଛି ସବୁ ଠାକୁର ଘର କତିରୁ ଏମିତି ପୁରା ପଡ଼ିଛି। ଝୋଟିଟା ବହୁତ ସୁନ୍ଦର ହେଇଛି, ଦେଖନ୍ତୁ। ଆକୁ ସବୁ ମୋ ବୋଉ ଆର୍ଟ କରିଛି। କେମିତି ଲାଗୁଛି ମୋତେ କହିବେ କମେଣ୍ଟ ମାଧ୍ୟମରେ। ଆଉ ଇଏ ଶୁଖିନି, ଇଏ ବି ବହୁତ ଭଲ ହେଇଛି। ଦେଖନ୍ତୁ, ମୋ ବୋଉ ତାର ଚିତା ପକାଉଛି। ଆଉ ଏସବୁ ମୁଁ ଏମିତି ଗାରେଇ ଦେଇଛି। ଆଉ ଦେଖୁଛନ୍ତି ଟିକେ ଟିକେ। ଆଉ ସମସ୍ତେ କିଏ କୁଆଡ଼େ ଶୋଇନାହାନ୍ତି, ସମସ୍ତେ ଚିତା ପକାଇବାରେ ବ୍ୟସ୍ତ ରହିଛନ୍ତି। ସେ ତାଙ୍କର ଏବେ ଧୋଉଛନ୍ତି, ଚିତା ପକେଇବେ ଗ୍ରାଇଣ୍ଡିଙ୍ଗ କରି। ଆଉ ସେ 11ଟା ବାଜିଲାଣି। ଚାଲନ୍ତୁ ଯିବା, ସେ ବୋଉ ତାର ଚିତା ପକାଉଛି। ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟିକୁ ବହୁତ ସାରା ଭଲ ପାଇବା ଦେବେ। ଆଉ ପ୍ରଥମରୁ ଶେଷ ଯାଏଁ ଦେଖିଥିବେ ବୋଲି ମୋର ବହୁତ ଆଶା ଅଛି, ଆଉ ଭଲ ଲାଗିଥିବ ବୋଲି ଆଶା ଅଛି, କାହିଁକିନା ବହୁତ ଛୋଟ ଭିଡ଼ିଓ ଅଛି। ଆଉ ଆଜି ଛାଡ଼ ଖାଇରେ ଆମେ ସବୁ କ'ଣ କ'ଣ ଖାଇଲୁ, କେମିତି ଖାଇଲୁ, ଆଉ ବହୁତ ବ୍ୟସ୍ତ, ଆପଣମାନେ ଜାଣିଥିବେ, ପୁଅ ବହୁତ ହଇରାଣ କରୁଛି। ଆଉ ସେମିତି କିଛି ବି ଖାଇ ବସିଛି, ଗୋଟେ ଗୁଣ୍ଡ ଖାଇଛି, କାନ୍ଦିଲା, ତାକୁ ଆଣି ଶୁଆଇଲି ସେ ଅଇଁଠା ହାତରେ। ପୁଣି ଯାଇକି ତରତରରେ ଖାଇଲି। ମାଛ ସବୁ ଫୁଟି ଫାଟିକି ପାଟି ଫାଟି ପୁରା ଅସନା। ଆଉ ଯାହା ଯେମିତି ହଉ, ଆଉ ତାଙ୍କର ଦୁଇ ଜଣଙ୍କର, ଦୁଇ ପୁଅଙ୍କର ଦେହ ଟିକେ ଖରାପ, ଥଣ୍ଡା କାଶ ପ୍ରବଳ, ତେଣୁକରି ତାଙ୍କୁ ଇନଷ୍ଟାଣ୍ଟ ମେଡ଼ିକାଲ ନେବାକୁ ମୋତେ ପଡ଼ିଲା। ତାଙ୍କୁ ବି ନେଇକି ଗଲୁ, ଦେଖେଇ ଦେଖେଇ ଆଣିକି ଆଇଲୁ। ଆଉ ଆଜି ତ ଚିକେନ୍ ହେଇଥିଲା ସ୍ପେଶିଆଲ୍, କାହିଁକିନା ଆମର ମଟନ୍ ସମସ୍ତେ ଖାଆନ୍ତିନି, ବୋଉ ଭଲ ପାଏନା ଖାଇବାକୁ। ତେଣୁ ସିଏ ବି କହୁଥିଲା, କହିଲେ ଆଣ ତମେ ଖାଇବ। ଆମେ କହିଲେ ନାଇଁ ନାଇଁ, ତୁ ଖାଇବୁ, ଆମେ ବି ସେଇଆ ଖାଇବୁ। ଆଉ ଚିକେନ୍ ହେଇଥିଲା, ଆପଣ ଦେଖିଲେ ମୁଁ ଖାଇବା ଆଉ ରୋଷେଇଟା ଦେଖେଇ ପାରିଲିନି, କାହିଁକିନା ମୁଁ ନଥିଲି, ମୁଁ ଆସିଲା ବେଳକୁ ବହୁତ ସରି ସାରିଥିଲା। ଆଉ କେମିତି ଲାଗିଲା ମୋତେ ସିଓର ଜଣେଇବେ, ଆଉ ବହୁତ ସାରା ଭଲ ପାଇବା ଦେବେ। Thank you so much ଏତେ ସବୁ ଭଲ ପାଇବା ଦେଇଥିବାରୁ। ଏମିତି ହେଲ୍ପ କରନ୍ତୁ ଯେମିତି ମୋ ଚ୍ୟାନେଲ୍ ଟିକେ ଆଗକୁ ଆଗକୁ ଯାଉ। ଆପଣଙ୍କୁ ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଆଦୌ ଭୁଲିଯିବେନି। ପୁଣି ଦେଖା ହେବ ନୂଆ ଏକ ଏପିସୋଡ଼ରେ। Okay, bye bye.